ଆଜି ପରିବା ହାଟରେ ପରିବା ମାଗୁଛନ୍ତି ବିଦ୍ୟାଶ୍ରୀ। ହଁ, ହାତରେ ବସ୍ତା ଧରି ପରିବା ଦୋକାନରେ ପରିବା ମାଗୁଛନ୍ତି ଆଉ କହୁଛନ୍ତି, ଆମ ଆଶ୍ରମ ଆଡ଼େ ଟିକେ ବୁଲି ଆସନ୍ତୁ। ଦର୍ଶକ ବନ୍ଧୁ, ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀ ହେଉଛନ୍ତି ବିଦ୍ୟାଶ୍ରୀ ଦାସ। ଆଜି ବିଦ୍ୟାଶ୍ରୀ ଦାସ ପରିବା ହାଟରେ ବୁଲୁଛନ୍ତି ଆଉ ପରିବା ମାଗୁଛନ୍ତି। ଭଲ କରି ଦେଖିନିଅନ୍ତୁ କାହିଁକି ଆଉ କ'ଣ ପାଇଁ ବିଦ୍ୟାଶ୍ରୀ ମାଗୁଛନ୍ତି ପରିବା।
ହେଲା, ଜାଗା ଦେଲା ଦିଅ, ଛୁଆଙ୍କୁ ଦବ ଖାଇବୁ ହେଲା।
ରାଧେ ରାଧେ ଭାଇ।
ଆସନ୍ତୁ ମାନ୍ୟବର, ଯେତେବେଳେ ଆସିବେ ଆମଠୁ ନେଇକି ଯିବେ।
ହଉ।
ଆସନ୍ତୁ, ଆସନ୍ତୁ।
Thank you, thank you, thank you.
ଲଙ୍କା ଦିଟା ପକା, ଲଙ୍କା ଦିଟା ପକା। ଛୁଇଁ କେତେ? ଯୋଉଟା ଅଡା ପକା, ଯୋଉଟା ଅଡା।
ରାଧେ ରାଧେ ମଉସା। ରାଧେ ରାଧେ ଭାଇ, ଆଶ୍ରମ ପାଇଁ କିଛି ଦେବେ? ଆଜ୍ଞା, କ୍ୟାସ୍।
ଆପଣ କଣ ନେଇଯିବେ?
ନାଇଁ, ଆମେ ଭାଇ, ମୋ ଜୀବନରେ ମୁଁ କେବେ କାହାଠୁ ପଇସା ଧରିନି।
ପରିବା କଣ କିଣି ନେଇଯିବେ?
ପଇସା ମୁଁ କେବେ କାହାଠୁ ଧରିନି। ନା।
ଆଶ୍ରମ।
ଭାଇଙ୍କର ଆଜି ଟିକେ ଭଲସେ ଭିଜୁଆଲଟା ନେଲେ ଟିକେ।
ନେଇଯିବେ।
ଅଧା କିଲୋ ଟି।
କେତେବେଳେ ଟାଇମ୍ ପାଇଲେ ଆଶ୍ରମ ଆଡ଼େ ଆସନ୍ତୁ, ବୁଲିକି ଯିବେ।
ଦେଇଦିଅ, ଦେଇଦିଅ, 3 କିଲୋ ଦେଇଦିଅ।
ହେଇଗଲା, ହେଇଗଲା।
ଅଧା କିଲୋ ଅଟା ପକାଣ।
ଭାଇ, ଟିକେ ଏପଟେ।
କଣ ପାଇଁ? ନାଇଁ।
ଏ ଭାଇ ତାଙ୍କୁ ନିଜେ କିଣିକି ପରଚେଜ କରିକି ବି କିଛିଟା ପକେଇଲେ ଆଶ୍ରମ ପାଇଁ କି ଯିବ। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ରାଧେ ରାଧେ।
ଭାଇ।
ଭାଇ, କଲରା କେତେ? ରାଧେ ରାଧେ, ରାଧେ ରାଧେ ଭାଇ। ଆଶ୍ରମ ପାଇଁ କିଛି ପକେଇବେ? ରାଧେ ରାଧେ ଭାଇ। ବୃଦ୍ଧାଶ୍ରମ ପାଇଁ, ଅନାଥ ଆଶ୍ରମ ପାଇଁ କିଛି ପକେଇବେ?
ପଟିଆଟା ନିଅ, ବାଡ଼ି ପାଟିଲା।
ଟମାଟୋ ସେପଟେ ଦେଖୁନ। ରାଧେ ରାଧେ। ଆଜ୍ଞା, ଆଶ୍ରମ ପାଇଁ ଯାହା ଦେବେ ନବା।
ଖଣ୍ଡେ ନେଇଯାଅ।
ହଁ, ନବା।
ମ୍ୟାମ୍, ଆଶ୍ରମ ପାଇଁ କଣ ଦେବେ? ରାଧେ ରାଧେ। ରାଧେ ରାଧେ।
Bureau report, Odisha Bhaskar.